ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାରକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ହଉଛେ ପିଙ୍କି। ତ ବହୁତ ଦିନ ପରେ ମୁଇଁ ଭିଡ଼ିଓ ଟିକେ ନେଇ ପକାଇ ପାରୁଛେ ଫ୍ରେଣ୍ଡ ମାନେ। ଆଉ ଏଇଟା ଦେଖନ୍, ସୋମବାର ଦିନର ମର୍ଣ୍ଣିଂର ଭିଡ଼ିଓ। ତ ଦେଖନ୍, ଏଇଟା ମୁଇଁ ପୂଜା କାଜେ ରେଡ଼ି ରୁଡ଼ା କରିଦଉଛେ। ଏଇଟା ବାବୁକେ ସ୍କୁଲ ପଠାଲି ନା, ଆଉ ସେ ତା ରେଡ଼ି ରୁଡ଼ା କରି ସେ ଗଲାନା। ଏଇଟା ପ୍ରାୟ ବାଜୁଛେ 6। ଆଉ ଏଇଟା ମାର୍ ମୁଇଁ ଟିକେ ମନ୍ଦିର ଯିମୁ ବୋଲିକରି ଏଇଟା ସବୁ ରେଡ଼ି ରୁଡ଼ା କରୁଥିଲି। ଆଉ ଫ୍ରେଣ୍ଡ ମାନେ, ଆପଣମାନେ ତ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଏବେ ତ କାର୍ତ୍ତିକ ମାସ ଜାଣିଛନ୍, ପୂଜା ପାଠର ଦିନ। ଆଉ ମାନେ ବର୍ଷକେ 12 ମାସେ 13 ପରବ ଆମ ଓଡ଼ିଆ ଘର ମନକେ ନେଇ ସେ। ତ ଏଇ ମାସଟାକୁ ପୁରା ପୂଜା ପାଠରେ ଏକା ଯିବା। କାର୍ତ୍ତିକ ମାସ ଆର୍ ମଗଶିର ମାସ ଗୋଟେ ଏନ୍ତା, ମାନେ ଦିନଟା ଛୋଟ ହେସି, ବଟ୍ କାମଟା ବହୁତ ହେସି କି ନାଇଁ? ତ ଦେଖନ୍, ଏଇଟା ଆମେ ମନ୍ଦିର ପଲେଇ ଆସିଲୁ ନା। ଏନେ ଆମେ ସମସ୍ତେ ଆସିଥିଲେ, ଆମର ଶାଶୁମାନେ, ଯା ମାନେ ଆସିଥିଲେ, ସମସ୍ତେ ସମସ୍ତଙ୍କୁ ଭେଟାଭେଟି କଲୁ, ଭଗବାନର ପୂଜା କଲୁ ଆର୍ ଆମେ ଚାଲନୁ। ଆଉ ଏଠି ଘରକେ ପହଞ୍ଚିଲା ପରେ ଟିକେ ଆଜି ବନେଇଥିଲି ମନଭୋଗ। ତ ଏଇଟା ଅଟାରେ ବନେଇଥିଲି, ଅଟା, ଘିଅ, ଗୁଆ, କଦଳୀ ଦେଇକିନା ବନେଇଥିଲି। ଆଉ ଏଇଟା ଆଜି ହେଉଛି ବଜାର ଦିନ, ତ ବହୁତ ତୁନ୍ ଶାଗ ଆମ ଘରେ ଧରି ଆନିଛନ୍ ଦେଖନ୍। ତ ଏଇଟା ମାନକେ ନେଇ ରଖଲା ପତେ ମୁଡ଼ ଦୁଖା। ତ ଏଇଟା ମୁଇଁ ସବୁ ଫ୍ରିଜରେ ଷ୍ଟୋର୍ କରିକିନା ଆଗ ରଖିଦେମି, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କରମି ଭାବଲି। ତ ଦେଖନ୍, ଏଇଟା ସବୁ ଷ୍ଟୋର୍ କିନା ଜରିରେ ରଖିଦଉଛେଁ, ନାଇଁ ହେଲେ ଇଆଡ଼େ ସିଆଡ଼େ ମାନେ ଭଲ୍ ନାଇଁ ଲାଗେ, ଘର ଦୁଆର ଗେଜେରିଙ୍ଗ ହେଇଥିସି ନା। ଦେଖନ୍ ଫ୍ରେଣ୍ଡ ମାନେ, ଏଇଟା କରବି ଡାଲମା ଆଜି ଅରୁଆ ଭାତ ସାଙ୍ଗରେ। ତ ଡାଲମା ଗୋଟେ ନେଇ ହେଲେ ନାଇଁ ଚଲେ। ତ ଏଇଟା ସବୁ ତୁନ୍ ଶାଗ ଯେତେ ଥିଲା, ସବୁ ଭେରାଇଟି ପରିବା ମାନେ କଟା ହେଇଛେ, ଶାଗ ହେଇଛି, ତାପରେ ହେଇଛି ଆମର ଚିପ୍ସ ଟିକେ କରିଦେମା। ତ ଆଜି ମୁଗ ଡାଲିର ଡାଲମା କର୍ମା। ମୁଗ ଡାଲିରେ ତ ବହୁତ ଗୁଡ଼ି ଥିସି, ତ ଏଇଟାକେ 2-3 ଥର କରି ବନେଇଦେଲି। ଆଉ ତ ଡାଲି ଇଆଡ଼େ ପାଣି ବସେଇ ଦେଇଛେ, ଇଆଡ଼େ ମୋର୍ ଡାଲି ସିଝବା। ତ ଡାଲି ଟିକେ ଫୁଟିଲା ପରେ ଆମେ ସବୁ ପନିପରିବା ପକେଇଦେମା। ତ ଫ୍ରେଣ୍ଡ ମାନେ, ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ ଚାଲନ୍, ଆଉ ଆଜି ଆକ୍ଚୁଆଲି ଅରୁଆ ଭାତ ସାଙ୍ଗରେ ଖଟା ଖାଇବାକେ ବହୁତ ମନ ଥିଲା। ମାନେ କୟାଁ ତେତେଲ୍ ନାଇଁ ମିଲ୍ସି କେ, କୟାଁ ତେତେଲ୍ ଆଉ କୁଚି ସାରୁ, ସେ ଛୋଟ ଛୋଟ ସାରୁ ମିଲ୍ସି, ସେନର୍ ଖଟା ଖାଇଲେ ଅରୁଆ ଭାତ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ତ ଆଜି ନି ମିଲ୍ଲା ବଜାରରୁ, ତ କାଁ କରବ ଆରୁ, ତ ଚଲାବାକେ ପଡ଼ବା ହେନ୍ତା। ତ ଦେଖନ୍, ମୋର୍ ଇଆଡ଼େ କି ପାଣି ଫୁଟିଗଲା, ଚାଉଳ ପକେଇଦେମା। ଆଉ ତାପରେ ଆମର ଡାଲି ବି ଇଆଡ଼େ ସିଟି ମାରିଦେଲା ନା, ସରି, ଡାଲି ସିଟି ନେଇ ମାରବାର୍ ତା। ଆଉ ଇଆଡ଼େ ମୋର୍ ପରିବା ମାନେ ପକେଇ ଦଉଛେ। ଡାଲି ଫୁଟିଗଲା, ଫୁଟିଗଲା ସବୁ ପରିବା ମାନେ ପକେଇଦେଲି ଦେଖନ୍। ତାପରେ ଆମେ କି ଶାଗ କରିଦେମା। ଆଉ ଏଇ ଡାଲମାରେ ପକାବା କାଜେ ଏଇଟା ଶୁଖା ଲଙ୍କା ଟିକେ ଆଉ ଜିରା ଟିକେ ଭାଜି ଦଉଛେଁ। ଆଉ ଏଇଟା ଟିକେ ବହୁତ ବଢ଼ିଆ ଫ୍ଲେଭର୍ ଦେସି, ଡାଲମାର ଟେଷ୍ଟକେ ପୁରା ଦୁଇଗୁଣା ବଢ଼େଇ ଦେସି। ଆଉ ଡାଲମା ଗୋଟେ ହେଇଛି, ଆଉ ଖଟା ଟିକେ, ଶାଗ ଟିକେ ହେଲେ ଅରୁଆ ଭାତ ସାଙ୍ଗେ ଜମି ଯାଏସି ପୁରା। ଆଉ ତ ଦେଖନ୍, ମୋର୍ ଖାନା ରେଡ଼ି, ତ ଖାଇଦେମା ଫ୍ରେଣ୍ଡ ମାନେ। ଆଉ ସୋମବାର କିଏ କିଏ ପାଳନ କରୁଛନ୍, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଲାଷ୍ଟକେ ଟିକେ ମୁଇଁ ଭାତରେ ପକେଇଦେଲି ଘି। ଘି ହେଉଛି ମୋର ଫେଭରାଇଟ୍। ତ ଫ୍ରେଣ୍ଡ ମାନେ, ଏତ୍କିରେ ଭିଡ଼ିଓଟା ଏଣ୍ଡ କରୁଛେଁ।